ହାଏ, ନମସ୍ତେ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଜି ଫିର୍ ଗୋଟେ ଛୋଟିଆ ଭ୍ଲଗ୍‌କେ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ ବାଟେ ଚାଲି ଚାଲି। ତ ଆଜ୍ ଆମେ ଯାଉଛୁଁ ବଜାର। ଆର୍ ରହିଲେ ଖରା କେତେ ଜୋର୍ ହେସି କହ ନାଇଁ, ଆର୍ ସେ ଖରାତେ ଆମେ ବଜାର ଯାଉଛୁଁ। ଗଲା ବେଲେ ତ ଉସତ୍ ହେତେଲ୍ ପଲେଇ ଯିମୁ, ଲେକିନ୍ ଆସ୍ଲା ବେଲକେ ପୁରା ହାବା ଟାଇଟ୍। ତ ଇଟ୍ ମାନେ ଦେଖ ଆଙ୍କିଛନ୍ ଯେ। ଆଗ କିନି ସେ ଚାର୍ ଖୁଟିଆ କରି ରହଚି ରହଚି କରି ହିଁ ଇଟ୍ ଟିକେ ବନନ୍ ବେଲେ ଆଙ୍ଖନ୍, ଆର୍ ଏବେ କିନି ଏନ୍ତା ଆଙ୍ଖସନ୍ ସେ ଖପର ଠିକର୍ ଆଙ୍ଖଲା ବାଗେ, ମାନେ ସେ ଏନ୍ତା ଏନ୍ତା କୁପେ କୁପେ ଦେଇକରି ହେନ୍ତା କରିକିନି ଛତିଶଗଡ଼ ବାଟେ ଆଙ୍ଖସନ୍। ପୁରା ଏତେ ବଡ଼ ବଡ଼ ଆଙ୍ଖସନ୍ କିନି, ଇ ଯେନ୍ ଡୁଲି ଗୁଟେ ନାଇଁ ଦିଶୁଛେ, ପୁରା ଇ ଡୁଲି ଭର୍ତ୍ତି ହେଇଥିବା ଗୁଟେ ହିଁ, କାଣା କହେସନ୍ ହେଟା, ଯେନ୍ ଭାଟି, ପୁରା ହେତେ ବଡ଼। ତ ଆଜ୍ ବଜାର ବାଲା ଭ୍ଲଗ୍, ଖରା ମାସର୍ ବଜାର ବୁଲା କେନ୍ତା ଲାଗ୍ସି, ଚାଲ ବୁଲିକରି ଆସ୍ମା। ଆକ୍ଚୁଆଲି କିନି କାଲ୍‌କେ ଆମକେ ଯିବାର ଅଛି ବିହାଘର ଗୁଟେ, ତ ମୁଇଁ ଭାବୁଛେଁ କାଣା ଟିକେ ଆନି ପକାମି। ଦେଖ, ଇନେ ଫେନ୍ସି ଷ୍ଟୋର୍‌କେ ଯିବ ବେଲେ ଫେନ୍ସି ଷ୍ଟୋର୍ ତ ବନ୍ଦ ବି ହେଇଥିବା, କିଛି କହି ନାଇଁ ହୁଏ, ହେଁ କିନି? ତ ହେଥିର୍ ଲାଗି ମୁଇଁ ଭାବଲି ଚାଲ ଯିମା, ଆର୍ ସେନୁ କ୍ରିମ୍ ଟିକେ, ତାପରେ ସାବୁନ୍ ସୁବୁନା, ଏନ୍ତା ଛୋଟିଆ ମୋଟିଆ ଜିନିଷ୍ ଏନ୍ତା ଆନି ପକାମି ବୋଲିକରି। ଟୁକିଲ୍ ବିହା କିନି, ହେଥିର୍ ଲାଗି ଯାଏସି ବେଲି। ମୁଇଁ ବି ଜାନି ନାଇଁ ଥାଇ ଯେ ଯିମି ବୋଲିକରି। ଗାଧେଇକରି ଆସ୍ନି, ପାଲ୍ଟି ବାହାରିଛେଁ। ଆର୍ ଆମର୍ ବେଙ୍ଗଟି ବେଲେ ବୋହୁ ଗୋ ଯିବ କାଏଁ ବଜାର? ତ ଚାଲ ଫିର୍ सोने पे सुहागा, ଯିବା ତ ମନ୍ ଥିଲା ହୋଇନି, ଆରୁ ପଲେଇ ଆସିଛୁ। ସେ ଅରେଞ୍ଜ ନି ଦିଶୁଛି, ହେଟା କହେସି, ସେଟା ଜୁରଲା ନା। ଟିକେ ଉପରେ ଯିବା ତମର ବାଡ଼ି। ହଳଦୀ ଗଲା ସେଟା। ଏଟା ମୋର ସବୁ ଜୁମ୍ କରେ ମୋର୍ ମୋବାଇଲ୍ ସେଟା। ଆଉ ଏ ମୋବାଇଲ୍ ତ ଅନ୍ଧାର କଣା, ମୁଇଁ ଯେନ୍ତା କାଣି ହେଇଗଲି ନା ଯେ ମୋର୍ ମୋବାଇଲ୍ ବି ହେନ୍ତି କଣା ହେଇଗଲା। ଝିଲମିଲାସି, ଜୁମ୍ କରିଦେଲେ ଝିଲମିଲାସି, ଆଗଟା ପୁରା କ୍ଲିୟର ଦିଶେ।
ଆମ ଦାଦା କେତେ କାଟେ ଚାପଲା ଯେ।
ତୁଲି ଦେଖମୁ। ମତେ ବଜେଇଥିଲି ନାଇଁ ଚନ୍ ବେଙ୍ଗଟି। ଦେଖ, ମୁଇଁ ତୁଲି ପାରମି କେଁ ଯେ? ଦେଖ। ଜୁରଲା ନା।
ହଳଦିଆ ହେଲା।
କଇଁସିଟା କିନି ସୀତା ଖାଇଲେ ଭଲ୍ ଲାଗ୍ସି। ହାଲତ ଖରାପ।
ଏତ୍କି ଦୂର୍ ଚାଲି ଚାଲି ଆସ୍ଲା ପରେ ବଜାର୍‌କେ ଯେତେବେଲେ ପହଞ୍ଚିବ କିନି, ଏନର୍ଜି ପୁରା ହେଇଯାଇଥିସି ନା ଖତମ୍। ଫେର୍ ବି ତ ବଜାର୍‌ରେ ସବୁ ସାମାନ୍ ଦେଖବାର୍ ଲାଗି କାହାକେ ଇଚ୍ଛା ନାଇଁ ଲାଗେ, ଲେକିନ୍ ଆଏଜ୍ ମତେ ବିଲକୁଲ୍ ଇଚ୍ଛା ନାଇଁ ଲାଗୁଥିଲା। ତ ମୁଇଁ କିନି ଦେଖତେଲ୍ ଗନି ଯେ କେନିକେ ଆମର୍ ସେ ଦେବ୍ ବାବୁ ଅଛନ୍ ବୋଲିକରି, କାରଣ ମୁଇଁ ଘରୁ ଚାର୍ନାଟେ ବି ଧରିକରି ନାଇଁ ଆସ୍ବାର୍। ଇମନକେ ପଏସା ମାଗ୍ମି ବେଲେ ତ ଫେର୍ ମାର୍କେଟ୍ କର୍ମି। ତ ଘରେ ମୋର୍ ପାଖେ ପଏସା ଥିଲା, ବାକି ମୁଇଁ ଆନିକରି ଆସ୍ବାର୍ ଲୋକ୍ ବୋଲଛ, ଆନିକରି ସେ ଘିନି ଥ, ଦେମି ନା, ସେଟା ଭୁଲି ଯ, କେବେ ନାଇଁ ଦିଏଁ, ହେଇଯାଏସି। ତାପରେ ଦେଖା ପେଲୁ ଆମେ, ତ ଇନକେ ଆସ୍ଲୁ, ଆର୍ ଇନ ମୋର୍ ପିଲା କେଡ଼େ ଦାଁତ ଦେଖିକରି ଦେଖନୁ, ମୁଇଁ ଆଏଜ୍ ବିକି ଆସିଛେଁ ବୋଲଛେ। ତ ଇନ ତାପରେ କିନି ଦେଖିଲି, କେତେ ଟଙ୍କା ଗୋ ଭେଜା କେଜି ବେଲା, 20 ଟଙ୍କା ବୋଲଛନ୍। ଦିଅ ହେନ୍ତା ହେଲେ ବୋଲବାକେ କିନି ଆର୍ କେ ହସି ଦେସନ୍, ମରିଯିବ କଥା। ତାପରେ କିନି ପଇସା ମାଙ୍ଗଲି ବଲ ତ, ଆରୁ ଭେଜା କେଜି ବାକି ମାଙ୍ଗଲି, ଆରୁ ତାପରେ କିନି ମୁଇଁ ଯିମି ମାର୍କେଟିଂ କରି। ଶାଗ୍ ତୁନ୍ ଇନ ବହୁତ ସାରା ଥିଲା, ଲେକିନ୍ ମୁଇଁ କିନି କିଛି ବି ନାଇଁ ନିଆନା ଘର ଲାଗି। କାଙ୍କଡ଼ ଅଛେ, ବିଟ୍ ଅଛେ, ଗାଜର ଅଛେ, ପାତଲଘଣ୍ଟା ଅଛେ, ପୁଟଲ ଅଛେ, ତରବୁଜ ଅଛେ, ତାପରେ ଇନ ଲେମ୍ବୁ ଆରୁ ଅଦା, କେତେ ସାରା ଜିନିଷ୍ ଖାଲି ପେସରେଛନ୍ ଦେଖୁଛ କିନି। ଇ ବଜାର୍ କିନି, ସବୁ ବଜାର୍ ବଲ ତ, ଯେତେ ବି ମାର୍କେଟିଂ ଏରିଆ ଅଛେ କିନି, କହେସନ୍ ଯେ କିନି ଦେବରଟା ହିଁ ବହୁତ ଭଲ୍ ଚଲସି ବୋଲିକରି, ସବକର୍ ହିଁ ଭଲ୍, ମାନେ ସବୁ ବଜାର୍ କିନି, ସବୁ ବଜାର୍‌ରୁ କିନି ଇମନକର୍‌ଟା ହିଁ ସବସେ ଅଧିକା ଚଲସି ଆରୁ ସବସେ ଅଧିକା ଏମନେ ହିଁ ବିକସନ୍ ବୋଲିକରି କହେସନ୍। ତ ପତା ନାଇଁ, ସତ୍ କଥା। ଦେଖୁଛ କିନି କେତେ ଗୋ 20 ବୋଲଛନ୍ ଏଟା। ମରିଯିବ। ହେ।
ବାକି ମଝି କେନ୍ତା କରି ହେତ୍କି ଟଙ୍କା ଡୁବେଇ ଦେଲେ ଯେ କିନି ମୁଇଁ ବୁଝି ନାଇଁ ପାରେ। ଯାହା ସାମାନ ନେବେ କିନି ସବୁ ବିକି କରି ଆସବେ। ଲେକିନ୍ କିନି ଇନ ଯେତେବେଲେ ମୁଇଁ ପଇସା ମାଗଲି କିନି ସେତେବେଲେ କାଏଁ କରବ ବୋଲସନ୍। ତ କାଏଁ କରବାର୍ ଲାଗି ବଜାର୍ ସେ ଆସିଛେଁ ବେନି। ଇମନକେ କିନି ଅନେକ କରାଲେ ବି ହେତା ବଲ ତ, ଲେକିନ୍ କାଏଁ କରବ କହ, ଇମନେ କିନି ପଟେ ନି ଜାନନ୍, ଘିନି ନି ଜାନନ୍, ହେଥିର୍ ଲାଗି ମୁଇଁ ଆସ୍ଲି ଆର୍ ମତେ ହିଁ ଆସ୍ବାକେ ପଡ଼ଲା। ଘରକେ ତ କେବେ ନିଏ ନାଇଁ ସାମାନ ନି ଗାଏଁ, ଏନ୍ତା ମାନେ ବିହା ସାମାନର କଥା କହୁଛେଁ ବଲ ତ, ହେଥିର୍ ଲାଗି ଏଖା ଆସ୍ନି। ତ କାଲ୍କେ ଯିବାର ଅଛି ବିହାଘର୍, ଆପଣମାନେ ସନ୍ଧ୍ୟାରେ ଦେଖିପାରବେ ସେ ଭିଡ଼ିଓଟା। ଯଦି ଆପଣମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିକି ରଖିଥାଉନ୍, ଯେନ୍ତା କି ଦେଖା ପାଇବ ମୋର୍ ସେ ଭିଡ଼ିଓ କି ବି। ତ ଇନ ତାପରେ ପାତଲଘଣ୍ଟା ମାଙ୍ଗନି, ଆରୁ ଇଟା ଆମର୍ ଶଙ୍ଖ ପଠେଇଥିଲେ କିନି, ହେଥିର୍ ଲାଗି ଇଟା ନେଇ ଦଉଛେଁ। ଘରେ ବି ଅଛେ ବଲ ତ, ଫେର୍ ବି କହିଛନ୍ ବେଲକେ ବଜାରରୁ ନେଇ ଦେସି ହେଲେ ବେନି। ମୁଇଁ ତ ମୁନା ଧରି କରି ବି ନାଇଁ ଆସୁଥାଇ, ଜାନିଛ, ବେଙ୍ଗଟି କହିଲେ ମୁନା ଗୋଟେ ଧରିଥ ଗୋ ବୋଲିକରି କହିଲେ ବୋଲିକରି ମୁଇଁ ଧରିକରି ଆସ୍ନି। ତାପରେ ଆସ୍ନୁ ଆମେ ଫେନ୍ସି ସାମାନ ନିକେ, ଆର୍ ଇନ କିନି ଘିନିଥିଲୁ ଆମେ ଯେନ୍ଟା ଦରକାର୍, ଯେନ୍ତା କି ହେଲା ତମର ପାଉଡର୍, ତାପରେ ଚେପନା, ତାପରେ ରବଡ଼, ଲିପଷ୍ଟିକ୍, ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ତ ଘରର୍ ଲାଗି ବି କିଛି ବଲ ତ, ଆରୁ କନିଆହାରି ଲାଗି ବି ଯିମି ଯେହେତୁ ନି ଦଉଛେଁ, ନା ହେଲେ କିନି ହେତ୍କି ସାରା ଜିନିଷ୍ ଦେବ୍ ହେଲେ ଗଲେ ତ ଖାଲି ପଇସା ଟିକେ ଧରେଇ ଦେତେ ଆର୍ ଭାଗି ଆସ୍ତେ କହ। ତ ହେନ୍ତା ପହେଲା ଇଆଡ଼ୁ ଘିନତେଲ୍ ଯିମା, ତାପରେ ଲାଷ୍ଟରେ ଯାଇକରି କିନି କଢ଼େଇ ଗୁଟେ ଘିନ୍ମା। ସେ ଆଡ଼କେ ବସାସି କିନି ପହେଲା ପହେଲା ବଜାର୍କେ ପଶବାର୍ ପହେଲା ପହେଲା ବସାସି, ତ ହିଆଡ଼େ ଯାଇକରି ଘିନ୍ମା ବେନି। ତାପରେ ଆସ୍ନୁ, ଜିରା ମସଲା ଘିନବାର୍ ଥିଲା ଆମର୍ ବେଙ୍ଗ ଟିକେ, ତ ଜିରା ମସଲା ଟିକେ ଘିନଲୁ। ତାପରେ ଆମେ ବାହାରି ପଡ଼ନୁ ଇନ ଯିବାର୍ ଲାଗି। ତ ଇନ ତାପରେ ଆୟୁ କହେଲା ଯେ ମା ଗୋ, ମତେ ସେ ମୋର୍ ଯେନ୍ ସେ ଟ୍ୟାବ୍ ଗୁଟେ ଅଛେ କି ନି ଆମର୍, ଯେନ୍ତି ଲେଖ୍ଲେ ଲିଭି ଯାଏସି ଯେ, ହେଥିର୍ ଲାଗି ବ୍ୟାଟେରୀ ଦରକାର୍ ବୋଲିକରି। ତ ଇନ କହେଲେ ଯେ ନାଇଁ, ହେଥିର୍ ବ୍ୟାଟେରୀ ନାଇଁ ନା ବୋଲିକରି। ତ ଆଏଜ୍ କାଲ୍ ତ ମଠିଆ ମାନେ ଭଣା ମାନେ ସବୁଦିନ୍ ହିଁ ବିକସନ୍, ବାକି ଆଏଜ୍ କାଲ୍ ଟିକେ ବେଶୀ ବିକ୍ରି ହଉଥିବା ନା, ଏଇ ଯେନ୍ ମଠିଆ ଭଣା ମାନେ ବନାସନ୍ ଇମନକର୍ ନି କେଁ। ତ ଇନ ତାପରେ ସରଲା ପରେ କିନି ତରବୁଜ ଦେଖିଥିଲୁ ଆମେ, ଲେକିନ୍ ତରବୁଜ ତ ଆମର୍ ଘରେ ବିକୁଛନ୍ ଆର୍ ଆମେ କାଁ କର୍ମୁ ଯେ ନେମୁ କହ କିନି? ଖାଲି ବସ୍ ବୁଝଲୁ ଯେ କେନ୍ଟା କେତେ ଟଙ୍କା ବୋଲିକରି। ତାପରେ ଇନ ଦେଖଲୁ ଆମେ କଢ଼େଇ ଆର୍ ଘିନଲୁ ବଲ ତ। ଇନୁ ଏଖା ଆମେ ଇ ଲୋକର୍ନୁ ଏଖା ନେସୁଁ ଯେବେ ବି ଆସ୍ଲେ। ତାପରେ ଇନ କିନି ବସିଥିଲୁ, ଆର୍ ଗୁଟେ ବି ସେ ମୋର୍ ଶାଶ୍ ଲାଗବେ, ସେମାନେ ବି କିନି ଇନ ଘିନୁଥିଲେ କିନି, ତ ହେଥିର୍ଲାଗି ମୁଇଁ ବସିଥିଲୁ। ତାପରେ କିନି ଫେର୍ ଗନୁ ଭିତରକେ, ମତେ କିନି ନେବାର୍ ଥିଲା ମଟର୍ ଚନା ଦାଏଲ୍। ତ ଦେଖୁଛନ୍ କିନି ତରବୁଜର ମହିମା ଆଜିର୍ ବଜାରେ, ତରବୁଜ କି ତରବୁଜ ଖାଲି। ମୁଇଁ ଖାଲି ଦେଖିକରି ଭାବୁଥିଲି ଯେ ଆମର୍ ଘରଟା ବିକ୍ରି ହେବା କି ନାଇଁ ହୁଏ ରେ ବୋଲିକରି, ଜାନିଛ। ତାପରେ କିନି ଲେକିନ୍ ଆମର୍ଟା ବିକ୍ରି ହେଇଯାଏସି, ଯାହାର୍ ହଉ ନାଇଁ ହଉ ଆମର୍ ହେଇଯାଏସି, କି ଜାନି କେନ୍ତା ଯେ ମୁଇଁ ନାଇଁ କହିପାରେ, ଲେକିନ୍ ହେଇଯାଏସି। ହେଁ, ତାପରେ ଇନ ଦେଖଲୁ ଆରୁ ତାପରେ ମଟର୍ ଚନା ଦାଏଲ୍ ତ ଆଗ୍କେ ନାଇଁ ନା, ଇନିକେ ଏଖା ଘିନୁ ବେନୁ 1.5 କେଜିକେ 100 ଟଙ୍କା ଦେଇକରି। ରେହେଲ୍ ଦାଏଲ୍ କିନି ଖାଲିଟା ଭଲ୍ ଲାଗ୍ସି, ଲେକିନ୍ ମତେ ହେତ୍କି ଖାସ୍ ନାଇଁ ଲାଗେ। ତ ମୁଇଁ ମଟର୍ ଚନା ଦାଏଲ୍ ଟିକେ ନେଇକରି ଯାଏସି ବେନି, ଆଉ ଇନୁ ମଟର୍ ଚନା ଦାଏଲ୍ ଟିକେ ଘିନଲି।
ବଜାର ବୁଲା ସରିଗଲା, ଆଉ ସାମାନ ପତର କିନି ଗାଡ଼ି ଗୁଟେ ଲଦି ଦେନୁ। କେନ୍ ଗୋଟେ ଗାଡ଼ି ବାଲା ଆସିଲା, ଆମେ ବି ଲଦି କରି ପଲେଇ ଯିମୁ। ଯାହା ବି ହଉ, ସାମାନ ତ ଗଲା ବୁଆ, ଚାଲି କରି ଏଛେନ୍ ଯାଇ ବି ପାରମୁ ଆରାମସେ। ମୁଇଁ ଭାବୁଥିଲି ଘରେ କିଛିଟା ନାଇଁ ଘିନା। ଏ ବଇନାକେ ଆସିଲା ଯେ ଏତେ ସାମାନ ଘିନି ଦେଇଛି, 1000 ଟଙ୍କା ଗୋଲ କରିଦେଇଛେ। ନାଇଁ, 200, 300, 500 ଟଙ୍କା ବଚିଗଲା, 500 ଟଙ୍କା ହେଇଗଲା ସବୁ କାମ। ନାଇଁ, ଫେର୍ ଦାଇଲ୍ କେଜି ଘିନି ବୋଲେ 100 ଟଙ୍କା ଫେର୍ ସରିଛି, 600 ଟଙ୍କା ହେଇଗଲା। ଖରାତି ଚାଲି ଚାଲି ବଜା ବାଜିଗଲା ନା ଇଆଡ଼େ। କିଏ ଗୁଟେ ବି ନାଇଁ ମିଲବାର୍।
ବାଟ୍ ଗୁଲା କିନି ଦେଖତେ ଆସ୍ନୁ ଯେ କିଏ ଗୁଟେ ମିଲତା ହେଲେ ବସିକରି ପଲେଇ ଯାଏତୁ ବୋଲିକରି, ଲେକିନ୍ କାଏଁ କରବ, ଆଏଜ୍ କେ ବେଡ୍ ଲକ୍ ଏତ୍କି ଖରାପ୍, ଆସ୍ଲା ବେଲେ ଗୁଟେ ବି ଚିହ୍ନାର୍ ଜନାର୍ ଲୋକକେ ନାଇଁ ଦେଖଲୁ। ଲୋକ୍ ତ ବହୁତ ଆସୁଥିସନ୍, ଲେକିନ୍ ଚିହ୍ନାର୍ ଜନାର୍ ଲୋକର୍ ସାଙ୍ଗେ ଯିବାଟା ଗୁଟେ ଅଲଗା କଥା, ଲୋକର୍ ସାଙ୍ଗେ ଯିବାଟା ଗୁଟେ ଅଲଗା କଥା। ତ ଇନ ତାପରେ କିନି ସବୁ ସାମାନକେ ବାହାର୍ କଲି, ଥଣ୍ଡା ପାଏନ୍ ଟିକେ ପିଇଲି, ତାର୍ ପରେ ଯାଇକରି କିନି ମୁଇଁ ସବୁକେ ରଖ୍ମି। ଶାଗ୍ ଟିକେ ଆନିକରି ଆସିଛେଁ, ପଖାଲ୍ ଟିକେ କର୍ମି, ଆର୍ କିଛି ବି ନାଇଁ କରେ। ଧନିଆ ପତର୍ ଆନିଛେଁ, ଇନ ଶାଗ୍ ଆନିଛେଁ, ଇଟା ବାରମିଶା ଶାଗ୍ କହେମି, କାରଣ ଇନ ନୁନିଆ ଭାଜି, ମାଏଟ୍ ଭାଜି, ଇଟା ସବୁ ମିକ୍ସ ଅଛେ। ଇଟା ବି 10 ଟଙ୍କାର ଶାଗ୍ ଜାନିଛ। ଆଏଜ୍ କାଲ୍ ହେଇଛେନ୍ ଫିକି ଦିଆ ଶାଗ୍ ଯେନ୍ ଆଗେ ଆମେ ଲୋକର୍ ବାଏର୍ ବାଏର୍ ଯାଇକରି ତୁଲି କରି ଆନୁଥିଲୁ ନାଇଁ କେଁ, ହେଇଟା ବି ଏବେ ପଇସା ଦେଇକରି ଘିନିକରି ଖାଇବାକେ ପଡୁଛେ। କେଁ ଯୁଗ ଆସିଗଲା ଇଟା ବାଗି ଲାଗ୍ସି ଘାଏ ଲେଖା ମତେ। ସବୁ ଜିନିଷ୍ ଆରୁ ଭାଜି ଶାଗ୍ କିନି ଆଗେ ଖେଜାତି ମିଲୁଥିଲା, ପେଣାତି ମିଲୁଥିଲା, କଦଲୀ ଦର୍ଜନତି ମିଲୁଥିଲା, ଲେକିନ୍ ଆଜକାଲ୍ ସବୁ କେଜିତି। ତରଭୁଜ ବି କିନି ଫିସ୍ କରିକିନା କେଜି ବାଟେ ବିକୁଛନ୍। ଆରୁ ଗୁଲାଟା ବି ତମେ ଆନବ ବେଲେ ସେଟା ବି କେଜିତି ଓଜନ କରି କରି ସେଟା ବି ଦଉଛନ୍, ଆର୍ କେଜି ହିସାବରେ ହିଁ ପଇସା ପଡୁଛେ। ଲେକିନ୍ ଏବେ ରିସେଣ୍ଟର ଲାଗି ବହୁତ ତରବୁଜ ବାହାରୁଛେ କିନି, ତ ଯେନ୍ମାନେ ରଖିଥିସନ୍ ଆରୁ ଖରା ଭଲ୍ ଯେତେବେଲେ ହେସି କିନି ଆର୍ ତରବୁଜ ସରିଯାଏସି, ସେତେବେଲେ କେଜି ବାଟେ ବିକବେ। ଏବେ ତ ଇଟା ହଉଛେ ନି ଜନା ବି କେଜି ବାଟେ ଜାନିଛ। ତ ଇନ ମୁଇଁ ଇଟା ସବୁ ସାମାନକେ ବାହାର କରି ରଖୁଥିଲି, ଆରୁ ଅଂଶିକା କିନି ମୋର୍ ପାଖେ ବସିଥିଲା। ତାହାକେ ମୁଇଁ କହିଲି, ତୁଇ ଆଜି ଗାଧଲୁ ନାଇଁ ବୋଲିକରି। ତ ସେ କହିଲା ଯେ ମୁଇଁ ନାଇଁ ଗାଧେ ତାଲି। ତ କାଏଁ ଯେ ନି ଗାଧବାର୍, ଗାଧବୁ ବୋଇଲେ ତ ଫେର୍ ଜର୍ ମୁଡ଼ା ଆନବା କିନି ବୋଲିକରି କହେନି। ସତ୍କେ ସତ୍ କିନି ଆର ଦିନ ତାହାକେ ଜର୍ ହିଁ ଆନଲା। ପାଏନ୍ ନାଇଁ ଗାଧଲେ ମୁଇଁ ଜାନ୍ସି ନା ଯେ ପାଏନ୍ ଯଦି ଟାଇମ୍ ଥି ନାଇଁ ଗାଧବେନି, ହେଟା ଜର୍ ହେଲା ବୋଲି ଜାନ। ମା'କେ ସବୁ ଜଣାଥିସି, ଛୁଆମାନକେ କାଣା ଦରକାର୍, କେନ୍ ଟାଇମ୍ରେ କାଣା କଲେ ସେମାନେ ଭଲ୍ ରହେବେ ସବୁ। ତେତେଲ୍ ଆନିଥିଲି, ହଂସିକାର ଲାଗି ଚପଲ ଆନି ଦେଇଥିନି, ରାଜମା ବନାମି ବୋଲିକରି ସେ ବଡ଼୍ ବିନ୍ସ ନାଇକେ ହେଟା ଆନିଥିଲି। ପୁରା କଲାଟା ବଲ ତ ଭଲ୍ ଲାଗ୍ବା, ବନାମି ଦିନଟେ। ଆର୍ ଇନ ଆନିଥିନି ଆଲୁ ଅଧା କେଜି, କାରଣ କାଲ୍କେ ତ ଦେବ୍ ଆମର୍ ଆନବେ ନା, ତ ଆଏଜ୍ ଭେଲ୍ ଗଲା ପରେ ଆଲୁ ବି ଭାଜବାର୍ ପଡ଼ବା। ଭାଜି ଶାଗ୍ ଯଦି ଦୁଇଟା ନାଇଁ ଖାଉଁ ବୋଲିକରି କହେବେ ବେଲେ ଏନ୍ତା ଭାବନି। ଆରୁ ଇନ ଆନି ପକେଇଥିନି। ତାପରେ ସେ ଖୁପା କରବାର୍ ରବରଟେ ଆନିଥିନି, ଅଂଶିକା ଲାଗି ପ୍ରଜାପତି କ୍ଲିପ୍ଟେ ଚେପନାଟେ ଆନିଥିନି, ଗୁଟେ ଥିଲା ହଜି ଯାଇଥିଲା। ଏଇଟା ଗୋଟେ ରବର ଆନି ଦେଇଛେ ଅଂଶିକାର ଲାଗି, ଦେଖୁଛ କିନି। ଏଇଟା ମୋର୍ ଲାଗି ଆନିଛେ ଖୁପା କରବାଟା, ମେହେନ୍ଦି, ଲିପଷ୍ଟିକ୍। ସେ କିନି ବୋଲଛେ ସବୁ ମୋର୍ ଲାଗି ଆନି ଦେଇଛେ ଆର୍ ସବୁ ଜିନିଷ୍ ମୁଇଁ ୟୁଜ୍ କରମି, ଲେକିନ୍ ସେଟା ମୁଇଁ ବି ୟୁଜ୍ କରମି। ଦର୍ପଣ ଗୁଟେ ମୋର୍ ଲାଗି ଆନିଥିନି, ଆଏଜ୍ ଏଖା ଦର୍ପଣକେ ଫାଟି ଦେଲେ, ମାନେ ଭାଙ୍ଗି ଦେଲେ ମୋର୍ ଦୁଇଟା, କାଁ କରବ। ସକାଲୁ ମୁଇଁ ବାହାର କରିଥିଲି, ହେଁ, ଆରୁ ଦେବ୍ କହିଲେ କାଣା ଗୁଟେ ଧରି ଲାଗ ବେଲାକେ ମୁଇଁ ଖଟେ ରଖିଦେଲି ଆର୍ ସେଟାକେ ଗନି, ସେଟାକେ ପକେଇଦେଲି ଜାନିଛ। ତାପରେ ବିରି ବଡ଼ା ଆର୍ ସିଙ୍ଗଡ଼ା ଆନିଥିଲି। ତ ଆସ୍ଲାକେ ଆକ୍ଚୁଆଲି ସକାଲେ ମୁଇଁ ଚାହା ପିଇ କରି ବି ନେଇ ଯାଇଥିଲି। ଯେନ୍ତା ଗାଧେଇ କରି ମୁଇଁ ଘରକେ ପଶିଛେଁ କିନି ଆମର୍ ବେଙ୍ଗଟି ଡାକ୍ ଦେଲେ ଯେ ବଜାର୍ ଯିବ କେଁ ବୋଲିକରି। ପିନ୍ଧିକ ଧରତ୍ ଧରତ୍ ବାହାରିଛେଁ। ତାପରେ ତ ଗନି ଖାଲି ପେଟେ, ଆସ୍ନି ଖାଲି ପେଟେ, ମତେ ଭୋକ୍ ଜୋର୍ ଲାଗୁଥିଲା। ତ ମୁଇଁ ହେଥିର୍ ଲାଗି କିନି ଆନିକରି ଆସିଥିଲି। ଆୟୁ ତ ହେନ ଖାଏଲା ନା, ଆମେ ଦୁଇ ମା ଝି କିନି ଇନ ଘରେ କୁଟି ଦେମି, ତାପରେ ଯାଇକରି ରନ୍ଧା ବଢ଼ା। ମତେ ଯେତେବେଲେ ଭୋକ୍ ଲାଗଲେ କିନି ମୁଇଁ ଆଗେ ପଛେ ଆର୍ କିଛି ନାଇଁ ଦେଖେଁ ଜାନିଛ, ଯାହା ମିଲଲା ମୁଇଁ ଖାଇଦେସି। ମୁଇଁ କିନି ମାନେ ଭୁକେ ବିଲକୁଲ୍ ରହି ନାଇଁ ପାରେ ଜାନିଛ। ମତେ ଏନ୍ତା ଲାଗ୍ସି ଯେ କିନି ମାନେ ମୁଡ୍ ଅଫ୍ ହେଇଯାଏସି। ଆର୍ ମତେ ପୁରା କାହିଁକି ବାତି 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 ଲାଗ୍ସି, ଆର୍ ଭୁକେ ତ ରହେବାଟା ମୋର୍ ଲାଗି ନୋ ଚାନ୍ସ। ତ କାଁ କର୍ମା କହ? ତ ଇନ ତାପରେ ଖାଇଦେଲୁ ଅଂଶିକାର ମୁଇଁ ଦୁଇ ଜଣ ମିଶିକରି। ତାର୍ପରେ ମୁଇଁ ଯାଏସି ରନ୍ଧା ଘରକେ ରାନ୍ଧମି। ଆରୁ ଇଟା ଗୁଟେ କିନି ଆନି ଦେଇଥିଲି, ଦେଖୁଛ କିନି କେଡ଼େ କ୍ୟୁଟ୍ ଦିଶୁଥିଲା କିନି, ହେଥିର୍ଲାଗି ଆନିଦେନି। 30 ଟଙ୍କା ନେଲା ସେଟା ବି। ଆର୍ ଘର୍ ଏନ୍ତା ହେଇକରି ପଡ଼ିଥିଲା। ମୁଇଁ ଭାବଲି ଆଏଜ୍ କିନି ଆଘେ ଗାଧି ପକାସି, ପଛେ ଯାଇକରି ସକଲା ବଟଲା କର୍ମି। ତ କାଁ କରବ, ଗାଧି କରି ଆସୁ ଆସୁକେ ବଜାର୍ ପଲେଇ ଗନି। ତ ଇଟା ମୁଇଁ ସକଲିବାର୍ ଲାଗି ଟାଇମ୍ ନାଇଁ ମିଲଲା। ଖରା ଦିନ, ଯଦି ବଡ଼ି ବେଲ୍ ବଜାର୍ ନାଇଁ ଯିବ ବେଲେ, ବଡ଼ି ବେଲ୍ ନାଇଁ ଆସ୍ବ ବେଲେ, ଯିବ ଖରା ଖରା, ଆସ୍ବ ଖରା ଖରା, କେନ୍ତା ଲାଗିଯିବା କହ କିନି? ତ ଗଲା ବେଲେ ଶୀତଲ୍ ଶୀତଲ୍ ଥିଲା, ଆର୍ ଆସ୍ଲା ବେଲେ ଲେକିନ୍ ଖରା ବହୁତ କଟକଟରା ତେଲ୍ ଦଉଥିଲା ରେ ବୁଆ କହନେ। ତ ଇଟା ମୁଇଁ ଡାଲ୍କେ କିନି ରାପି ଦେଲି, ଆର୍ ସବୁଦିନ ଏନ୍ତା କରି କରି ପକେଇ ଦେଇକରି ଯାଏସନ୍, ତ ସବୁଦିନ ମତେ ସକଲା ବଟଲା କରବାକେ ପଡ଼୍ସି। ତ ଇଟା ମନକେ କିନି ରାପି ଦେସି। କେନ୍ ହେ ଘର୍ ଆମର୍ ପଛ୍ ସାଇଡ଼୍ର ଯେନ୍ ନାଇଁ କେଁ ହଲ୍ ଅଛି କିନି, ତ ହେ ଘର୍କେ ହଲ୍କେ ଦେଇଦେମି। ଆର୍ ପୁରା ଗୁଟେ କେରେଟ୍ ହେଲା, ଗୁଟେ ପେଟି ହେଲା ବୋଲ ତ ପୁରା ଡାଲ୍, କୁବି। ଇଟା କିନି କୁବି ଇଥରଟା କିନି ପୁରା ଖରାପ୍ ହେଇଯାଇଥିଲା କିନି, ତ ସେ କୁବି ପୁରା ସଢ଼ି ଯାଇଥିଲା ବାଗି ହେଇଯାଇଥିଲା। ତ ବହୁତ ଖରାପ୍ ହେଇଯାଇଥିଲା। ଦାଗ୍ ଟିକେ ଟିକେ ଲାଗିଥିଲେ ବି ଲୋକ୍ ନାଇଁ ଘିନନ୍, ପଇସା ଦେଇକରି ଲୋକ୍ ଖରାପ୍ ଜିନିଷ୍ ଥୋଡ଼ି ଘିନବେ କାଁ? ତ ଏଥର କୁବି ଟିକେ କିନି ଖରାପ୍ ବାହାରିଥିଲା ବେଲକେ କିନି ଏତେ ସାରା ଜିନିଷ୍ ଇଟା ବେକାର୍ ବାହାରିଲା। ତ ସେଟା ବି ଟିକେ ଟିକେ ଦାଗ୍ ଲାଗଲାଟା କାଣା କଲେ, ଏନ୍ତା ଛିଡ଼େ ଛିଡ଼େ ଦେଲେ ବୋଲ ତ, ଆର୍ ସେଟାକେ ନେଇକରି ଇଟା ଶସ୍ତାରେ ବି ଦେଇଦେମି। ଆର୍ ମୂଲ୍ ବୁଡ଼ବାକେ କହ ବେଲେ ଆର୍ ହେନ୍ତା କଲେ ଆରୁ ନେଇକରି ଦେଇଦେଲି। ତାପରେ ମୁଇଁ ଭାତ୍ ବସେଇ ଦେଇଥିଲି ନା, ଏନ ଶାଗ୍ ମୁଇଁ ବାଛି ପକାଲି। ଇଟା ବାର ମିଶା ଶାଗ୍ ନି ବୋଲିଥିନି, ସବୁ ଶାଗ୍ ମିଶିଛେ। ଆର୍ ଏନ୍ତା ଶାଗ୍ ଏଖା ଭଲ୍ ଲାଗ୍ସି ଖାଇବାକେ କିନି, ସ୍ୱାଦ୍ ଲାଗ୍ସି ବୋଲ ତ। ପାତଲ୍ ଘଣ୍ଟା ପିଆଜ୍ ଟିକେ ଦେଇକରି ଯଦି ବରି ଅଛେ ବେଲେ ବି ଦୁରା ଦେଇଦେବ ବେଲେ କିନି ଭଲ୍ ଲାଗ୍ସି। ତ ଏତ୍କିଟା ଶାଗ୍ ଆମ ଘରକେ ହେଇଯିବା, କାରଣ ଆମେ ଦୁଇ ଲୋକ୍ ଏକା ଖାଇସୁଁ ଆର୍ କମ୍ କମ୍ ବି ଖାଇସୁଁ। ହେନ୍ତା ନାଇଁ ଯେ ଆମେ ଗିନା କୁତା ଖାଇସୁଁ ବୋଲ ତ, ଟିକେ ଟିକେ ଖାଇସୁଁ ହେନ୍ତା। ତ ଶାଗ୍କେ ଶାଗ୍ ବାଗି ଖାଇଲେ ସିନା କହ, ତାହା ବୋଲିକରି ସେ ଶାଗ୍ ତି ପେଟ୍ ପୁରାମା ବଏଲେ ତ ନାଇଁ ହେଇପାରେ ନା। ଆରୁ ବହୁତ ବହୁତ ଶାଗ୍ ତ ବିଲକୁଲ୍ ଖାଇ ନାଇଁ ହୁଏ। କେନ୍ତା ଲୋକମାନେ ତାସ୍ନି ତାସ୍ନି ଗିନା ଗିନା ଖାଇଦେସନ୍ ଯେ ବୁଆ, ମୁଇଁ ତ ନାଇଁ ଖାଇପାରେ। ଆରୁ ଇମାନେ ବି ନାଇଁ ଖାଇପାରନ୍।
କିଏ ଖାଏବା ହେତ୍କି ହେତ୍କି ଶାଗ୍ କହ? ଭାତ୍ ଆମେ ହେତ୍କି ନାଇଁ ଖାଉଥିମୁ ନା, ଶାଗ୍ ଅଧିକା ଖାଉଥିମୁ ଯେ କାଣା ଭଲ୍ ଲାଭ ଦେବା ବାଗି ଲାଗ୍ସି ଖାଏ ଖାଏ। ଇନ ସବୁ ଶାଗ୍କେ ଇଟା ମୁଇଁ ବାଛି ଦେଇଥିଲି ନା, ଯାଏସି ଚୁଆଁ ଶାଲ୍କେ ଧୁଇ ଆନ୍ମି। ତ ବସ୍ ସେଟା ଥିଲା କଥା। ତାପରେ ଯାଇକରି ମୁଇଁ ରାନ୍ଧମି ଘରେ ନା, ଆରୁ ପଖାଲ୍ ଟିକେ ଗୁଟେ ଆଡ଼େ ବସେଇଦେମି, ଶାଗ୍ ଟିକେ କରିଦେମି ବେଲକେ ହେଇଯିବା ବୋଲିଥିନି। ତ ସିଆଡ଼େ ସେଟା ପଖାଲ୍ ହେଇଯାଇଥିଲା ନା, ଇନ ପିଆଜ୍ ଟିକେ ଇକନି, ଆରୁ ପିଆଜ୍କେ କାଟିଦେଲି, ମିର୍ଚା ଦେଇଦେଲି, ଆରୁ ଭାଜବାର୍ ଲାଗି ଛାଡ଼ି ଦେଇଛେଁ। ଡବାର୍ ତେଲ୍କେ କିନି ସେ ବଡ଼ ଡବାରେ ଯେନ୍ଟା ଥିଲା ସେଟା ଛୋଟ୍ ଡବାରେ ଭରି ଦେଇଛେଁ। ଇନ କିନି କେଜେ ତେଲ୍ କିନି ବିଲକୁଲ୍ ନାଇଁ ଧରା ହେ, ନା ହେଲେ ବି 800 ଗ୍ରାମରୁ 900 ଗ୍ରାମ ପତେ ଧରାସି। ଇ ଯେନ୍ ବୁତଲ୍ ନାଇଁ କେଁ ମଗେଇଥିଲି, ମତେ କହୁଥିଲେ ଯେ ଆମେ ତ ମଗେଇଥିନୁ ଯେ ଇଟା ଲିକ୍ ହେଲା, ଭଲ୍ ନାଇଁ ବାହାରିଲା ବୋଲିକରି। ତ ପହେଲା କିନି ଦେଖ, ପାଏନ୍ ଭରିକରି ଚେକ୍ କରବ ଯେ ଭଲ୍ ବାହାରୁଛେ କି ନାଇଁ ବାହାରୁଛେ ବୋଲିକରି। ଆର୍ ଯଦି ଭଲ୍ ନାଇଁ ବାହାରୁଥିବା ବେଲେ କିନି ତମେ ସେଟାକେ ଚେଞ୍ଜ ବି କରିପାରବ, ଏକ୍ସଚେଞ୍ଜ ବି କରିପାରବ, ରିଟର୍ନ ବି କରିପାରବ, ସେଟା ତମର୍ ମନ୍ ହେଁ। ତ ମୁଇଁ ହେନ୍ତା କଲି, ପହେଲା ପାଏନ୍ ଭରଲି, ତାପରେ ଯାଇକରି ତେଲ୍ ଭରନି। ନାହେଲେ ସବୁ ଜିନିଷ୍ ଭଲ୍ ଥିବା କେଁ କହ? ଆମେ ଦୁକାନ୍କେ ଯାଏସୁଁ, ଦୁଇ ଆଖି ଦେଖସୁଁ, ଭଲ୍ କରି ବାଛସୁଁ, ତାପରେ ସିନା ଆନସୁଁ ନି କେଁ। ତ ଇନ ପିଆଜ୍ ଭାଜି ହେଇଯାଇଥିଲା ନା, ଆରୁ ଶାଗ୍ ବି କିନି ମୁଇଁ ଧୁଇ କରି ଆନିଥିଲି ନା, ତ ପାତଲ୍ ଘଣ୍ଟା ଦୁଇଟାକେ କିନି କାଟି କରି ପକେଇଦେମି, ଆରୁ ତାପରେ ଟିକେ ବାଗି ଭାଜିଦେମି। ମତେ କିନି ଏନ୍ତା ଲାଗୁଛେ କେତେବେଲେ ବସ୍ ରାନ୍ଧି ସାରତି ଆର୍ ଯାଇକରି ଶୁଇତି। ତ ଆମେ କାଣା ହେସି, ଟୁକିଲ୍ ଲୋକ୍ ଜାନିଛ କିନି, ଯାହିଁ ବି ଯାଇକରି ଆସ୍ଲେ ପହେଲା ତ ରନ୍ଧା ବଢ଼ା କରିଦେବ। ଦେଖ, ଯଦି ରନ୍ଧା ବଢ଼ା ନାଇଁ କରବ, ଘରର୍ ପୁଅ ମୁନୁଷ୍ ଯାଇଥିବେ ଯେ ବାହାରକେ, ହେଁ, ତ ଇମାନେ ବଜାର୍ ଯାଇଛନ୍, ତ ମୁଇଁ ବଜାର୍ ଯାଇକରି ଆସ୍ମି ଆର୍ ଯଦି ମୁଇଁ ଶୁଇମି ବେଲେ ମତେ ଯେନ୍ତା ବି ଲାଗୁଥାଉ କହୁଛେଁ, ତ ଇମାନେ ଆସ୍ଲେ ଇମାନେ ନିଜେ ରାନ୍ଧିକରି ଖାଇବେ କେଁ କହ? ଆମେ ବୁଲିକରି ଖାଲି ଟିକେ ଆସିଛୁଁ ଯେ ଆମ୍କେ ଏତେ ଅଥା ଲାଗୁଛେ। ସେ ଲୋକ୍ ତ ବିକୁଛନ୍ ଦିନ ଭର୍ ଆରୁ ସକାଲୁ ପୁରା ବେଲ୍ ବୁଡ଼ା ତକ୍, ଆରୁ ସେମାନେ ଫେର୍ ଆସ୍ବେ, ଫେର୍ ରାନ୍ଧିକରି ଖାଅ ବୋଲିକରି କହେଲେ ଥୋଡ଼ି ହେବା କେଁ କହ? ତ ଆମେ ବି ତ ସେ ଜିନିଷ୍ଟାକେ ବୁଝବାର୍ କଥା ବଲସି। ଏକ୍ଚୁଆଲି ନଜରିଆର୍ କଥା ଏ ବଲ ତ। ଆଏଜ୍ କାଏଲ୍ ଦେଖ, ସବକେ ହିଁ ନିଜର୍ କାମ୍ ବେଶୀ ଲାଗ୍ସି। ଆମେ କିନି ଘରେ ଅଛୁଁ ଯେ କିନି ଆମ୍କେ ଘରର୍ କାମ୍ କରୁଛୁଁ, ସବୁ କାମ୍ କରୁଛୁଁ, ଆମ୍କେ ବେଶୀ ଲାଗୁଛେ। ଦେ ବଜାର୍ ଯାଉଛନ୍, ସେମନକେ ତାକର୍ କାମ୍ ବେଶୀ ଲାଗୁଛେ। ଲେକିନ୍ ଆମ୍କେ କିନି ଆମର୍ କାମ୍ରୁ ବେଶୀ କିନି ଲୋକର୍ କାମ୍ ବହୁତ୍ ଉଶାସ୍ ଲାଗ୍ସି। ଯେନ୍ ମାନେ କିନି ବ୍ୟାଙ୍କରେ କାମ୍ କରୁଛନ୍ କି ବଡ଼୍ ବଡ଼୍ ଚାକିରି କରୁଛନ୍, ଏସି ତଲେ ବସିକରି ବି ଲେଖୁଛନ୍, ସେମନକେ ନିଜର୍ କାମ୍ ବେଶୀ ଲାଗୁଛେ। ବୁଆ, ତାର୍ ପୁଲଟା ପରେ ହଲ୍ ଜୁତି କରି ପଛେ ଖାଏତୁଁ ବୁଆ, ଇଟା କାଁ କାମ୍ ଗୁଟେ ମୁଡ଼୍ ପିଟୁଛୁଁ ଦିନ୍ ରାତ୍ ବାଗି, ସେମନକେ ବି ହେନ୍ତା ଲାଗୁଛେ। ଲେକିନ୍ କିନି ସବୁ କାମ୍ ହିଁ ଭିଡ଼୍ ଥିସି ଆର୍ ସବୁ କାମ୍ ହିଁ ବେଶୀ ଥିସି। ଲେକିନ୍ ଯାହାର୍ କାମ୍ ତାହାକେ ବେଶୀ ଚିଆଁସି। ଅର୍ଦା ଲୋକର୍ କାମ୍ କିନି ଲାଗ୍ସି ଯେ ସେ ଖାଲି ବସିକରି ଖଉଛେ ବାଗି, ଲେକିନ୍ ସବୁ ଲୋକ୍ ହିଁ କାମ୍ କରସନ୍ ଆର୍ ସବକର୍ କାମ୍ ହିଁ ଗୁଟେ କବାର୍ ଏ। ହେନ୍ତା ନାଇଁସେ ଯେ ସେ ବସିକରି ଖାଉଛେ ଆର୍ ସେ ଉଶାସ୍ କାମ୍ କରୁଛେ, ହେନ୍ତା ବିଲକୁଲ୍ ନାଇଁ। ସେ କେନ୍ ଛାଇ ତଲେ ବସିକରି କଲେ ବି ସେ କାମ୍ ବେଶୀ ଏଖା ଥିସି, ଆର୍ ଯେନ୍ ଖରାତି କାମ୍ କଲେ ବି ସେ କାମ୍ ବି ବେଶୀ ଏଖା ଥିସି। ଆମେ ବି କହିଦେମୁ ଯେ ଦେବ୍ ଖାଲି ବଜାରେ ଯାଇକରି ବସିକରି ତ ବିକୁଛନ୍, କାଁ କବାର୍ କରୁଛନ୍ ନି, ହେନ୍ତା କରି ଚିଏଁ ଯାଉଛି ନା, ଗାଡ଼ି ଥି ବସିକରି ତ ଯାଉଛନ୍, ଗାଡ଼ି ଥି ବସିକରି ତ ଆସୁଛନ୍, କାଁ କବାର୍ କରୁଛନ୍ ଯେ କାଁ ବୁହି ନଉଛନ୍? ହେନ୍ତା ଆମେ ବି କିନି ଘରେ ଥାଇକରି ଖାଲି ରନ୍ଧା ବଢ଼ା ଟିକେ ତ କରୁଛନ୍, କାଁ କରୁଛନ୍ ଏନ୍ତା ବୋଲିକରି ଆମ୍କେ କହେବେ ନି କାଁ? ଲେକିନ୍ ସବକର୍ କବାର୍ ହିଁ ବେଶୀ ଥିସି। ତ ଇନ ଶାଗ୍ ହେଇଗଲା, ଆରୁ ନଲି ଦୂରେ ଆନିକରି ଆସିଥିଲି, ସେଟାକେ ଭାବଲି ଭାଜି ଦେସି। ଆରୁ ଇଥର କିନି ଗୋଲ୍ ଗୋଲ୍ ବାଲା ନଲି ଆନିଛେ, ଯେନ୍ଟାକି ପୁରା ଫୁଲ୍ ଫୁଲ୍ ଏନ୍ତା ନାଇଁ ଥିସି କେଁ, ତ ହେଟା ମୁଇଁ ଭାବୁଥିଲି ଟିକେ ଶୁଖେଇ ଦେମି କେଁ ବୋଲିଥିଲି। ତ ଖରା ଦିନଟା କାଣା କେ ଶୁଖାବ, ହେନ୍ତା କରି ନାଇଁ ଶୁଖିଥିବା କେଁ? ଘରେ ଛାଣଲାଟା ଆମେ ହେଲ୍ଦି ବଲସୁଁ, ଠିକ୍ ଅଛି, ଲେକିନ୍ ଇଟା ଶୁଖୁଛେ କେନ୍ତା ଜାଗାତି, ବନୁଛେ କେନ୍ତା ଜାଗାତି, ଆମେ ସେଟା ତ ନାଇଁ ଦେଖବାର୍ ନା। ଖାଲି ତେଲ୍ ଟିକେ ଘରଟା ବୋଲିକରି ଆମେ ହେଲ୍ଦି କହି ଦଉଛୁଁ ଯେ ହେଟା ତ ନାଇଁ ହେଇପାରେ ବାଗି ଲାଗ୍ସି ଘାଏ ଲେଖା। ତ ପାପଡ଼ ଦୁଇ ଚାରିଟା ମୁଇଁ ଛାଣିଦେଲି, ଖାଉଥିମି ହେଲେକା ଭାତ୍ ହେବାର୍ ତକ୍। ଭୁକଡ଼ ମଣିଷ୍ କିନି, ହେଥିର୍ ଲାଗି ଟିକେ ମତେ ଖାଇବାର୍ ସବୁବେଲେ ଖାନା ପ୍ରିୟ। ଆଗେ ମୋର୍ ବାପା ଘର୍ ତି ବନେଇ ନି ପାରୁଥି। ବାପା ଘର୍ ତି କିନି ଜାଣା ଗୁଟେ ନୁନ୍ ସାଙ୍ଗେ ଖାଉଥିଲେ ବି ତମେ କେ ସନ୍ତୁଷ୍ଟି ମିଲସି, ଲେକିନ୍ ଶାଶ୍ ଘର୍ ତି କାଁ କରି ସେ ସନ୍ତୁଷ୍ଟି ନାଇଁ ମିଲେ। ଯାହା ଖାଇଲେ ବି ଆର୍ ଟିକେ ହେତା, ଆର୍ ଟିକେ ହେତା ବାଗି ଲାଗ୍ସି। ତ କେତେ ବଡ଼୍ ବଡ଼୍ ହେଇକରି ଫୁଲିଛେ। ତ ଏଇଟା ମୁଇଁ ପାପଡ଼କେ ଖାଇଦେଲି, ଆରୁ ଏଇଟାକେ କିନି ମୁଇଁ ଡବା ଗୁଟେ ତି ଭରିଦେମି, ଯେନୁ ନାଇଁ ଲସାବା। ହୋ, ଏତ୍କି କାମ୍ କେନ୍ତା କରି ମୁଇଁ କରି ପକାସି ରେ ବୁଆ ବାଗି ଲାଗ୍ସି ଘାଏ ଘାଏ। ଯେତେବେଲେ ମୁଇଁ ଭିଡ଼ିଓ ଏଡ଼ିଟ୍ କରସି, ମୁଇଁ ଭିଡ଼ିଓ ଦେଖିକରି ଏକା ଥକି ଯାଏସି, ମୁଇଁ ଏତ୍କି କବାର୍ କେନ୍ତା କରି ପାଏସି। ଖରା ଦିନର୍ ବଜାର ବୁଲା ତ ମାତର୍ ମଜା ବାହାରି ଯାଇଥିଲା ରେ ବୁଆ ଆଜ୍। ଆର୍ ଭିଡ଼ିଓ ଆଜ୍ ବେଶୀ କିଛି ନାଇଁ କରିଥିଲି ନା, ବଜାରେ ବସ୍ ଏତ୍କି ଭିଡ଼ିଓ କରିଥିଲି ଆପଣମାନଙ୍କ ସହିତ, ଯେନ୍ଟାକି ମୁଇଁ ସେୟାର କଲି। ଯଦି ଆଜିର ବଜାର ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା, ଗୁଟେ ଲାଇକ୍ ଜରୁର କରବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେଇଥିବେ। ମୋର୍ ଆର ଭିଡ଼ିଓ ଦେଖବାର୍ ଲାଗି ଯଦି ଚାହୁଁଛନ୍ ବେଲେ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଯାଇକରି ଦେଖିପାରବେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା। ଆରୁ ସବୁ ପୁରୁଣା ଭିଡ଼ିଓ ନାଇଁ ଦେଖବ, ମୁଇଁ ଭଲ୍ ନାଇଁ ଦିଶବା ନା ସେ ବେଲଟା।
ବହୁତ ପାତଲା ଥିନି କିନି, ଆର୍ ମଣିଷ୍ ବହୁତ ପାତଲା ଥିଲେ ବି ଭଲ୍ ନାଇଁ ଦିସନ୍। ଲୋକ୍ କହେସନ୍ ଯେ ଓ ହେଟା ସ୍ଲିମ୍ ଫିଗର ବୋଲିକରି, ସ୍ଲିମ୍ ଫିଗର ନାଇଁ ସେ ଭାଇ, ହେଟା ଭଲ୍ ହିଁ ନାଇଁ ଦିସନ୍, କାଁ କରବ? ଇନ ଅଂଶିକା କେନ୍ ବତରେ ଶୁଇଛେ ଦେଖ, କେନ୍ତା ଶୁଇ ଦିଛେ ଦେଖ, ବେଙ୍ଗୁଲି ବାଗି ଶୁଇ ଦିଛେ। ଭଲ୍ ନାଇଁ ଲାଗୁଛେ ବୋଲିଥିଲା କିନି, ହେଥିର୍ ଲାଗି ଏନ୍ତା ରାସଲା ଶୁଇ ଦିଛେ କଲେ କଲେ।
ଟାଇମ୍ ହଉଛି 4, ଆରୁ ମୁଇଁ ବସିଥିଲି ଇଟା, ବୋର୍ ଲାଗୁଥିଲା ମତେ। ଘୁନଘୁଟି ମାନେ ବି ବୁଲୁଛି ଜାଣିଛ ତ, ଖରା ବହୁତ ହଉଛି ବୁଆ। ଦେଖ ବାଲ୍, ଖରା ଦିନେ ଏନ୍ତା ହିଁ ମୁଇଁ ପ୍ରାୟ କରସି। ଭାବିଥିଲି ଇଛନ୍ ଗୁପଚୁପ୍ ଟିକେ ଖାଏମା ରେ ବୋଲିକରି, ଲେକିନ୍ ଆସ୍ଲାକେ ଶୁଇନି ଆର୍ ମତେ ଇଚ୍ଛା ନାଇଁ ହେଲା ନା। ନାଇଁ ହେଲେ ବି 4 ବଜେ ଖାଇବାର ଅଛି ବୋଲେ 2 ବଜେ ପ୍ରିପାରେସନ୍ କରବାର ବହୁତ ଜରୁରୀ ଅଛି କିନି, ହେଥିର୍ ଲାଗି ନି ବନାନି।